ବାଜୁଥିଲା ବାଜା, ଜଳୁଥିଲା ରୋଷଣୀ ଏବଂ ଆଗରେ ବିଶାଳ ଶୋଭାଯାତ୍ରା। ଏ କେଉଁ ବିବାହ କିମ୍ବା ଉତ୍ସବ ନୁହେଁ, ଜଣେ ଶିକ୍ଷକଙ୍କୁ ଏଭଳି ବିଶାଳ ଶୋଭାଯାତ୍ରାରେ ବିଦାୟ ଦେଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁନାରୁଇ ଗଦାଧର ଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରଧାନ ଅବସର ନେବା ପରେ ଗ୍ରାମବାସୀ ଏବଂ ପୁରାତନ ଛାତ୍ରଛାତ୍ରୀ ଏଭଳି ଢଙ୍ଗରେ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି। ଦୀର୍ଘ 10 କିଲୋମିଟର ବାଟ ବାହାରିଥିଲା ଶୋଭାଯାତ୍ରା। କେହି ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିଲା ତ ଆଉ କିଏ କୁଣ୍ଢେଇ ଧରିଥିଲା। ସାର୍ଙ୍କୁ ବିଦାୟ ଦେବା ବେଳରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ସ୍କୁଲରେ 39 ବର୍ଷ କାଳ ଶିକ୍ଷକତା କରି ଅବସର ନେଇଛନ୍ତି ନିରଞ୍ଜନ ପ୍ରଧାନ। ଏହି ସ୍କୁଲ ପରିସରରେ ବିଦାୟକାଳୀନ ସଭାରେ ତାଙ୍କୁ ପୂଜାର୍ଚ୍ଚନା କରିବା ସହିତ ମାନପତ୍ର, ଉତ୍ତରୀୟ ପ୍ରଦାନ କରିଥିଲେ। ପରେ ନିରଞ୍ଜନ ସାର୍ଙ୍କୁ ରଥରେ ବସାଇ ବିଦାୟ ଦେଇଥିଲେ ସମସ୍ତେ।
ପିଲାମାନଙ୍କର ଭଲ ପାଇବା ଆଜି ମୁଁ ଦେଖି ଅଭିଭୂତ ହେଇଯାଉଛି ଯେ ପିଲାମାନେ ଏତେ ମାତ୍ରାରେ ମୋତେ ଭଲ ପାଆନ୍ତି ମୁଁ କେବେ ଜାଣିନଥିଲି। ଗୋଟେ ଶିକ୍ଷକ ପାଠ ପଢ଼ିଲା ବେଳେ ତା ସେଥିପ୍ରତି ମନ ନଥିବ, ବୁଝିବା ପାଇଁ ପଡ଼ିବ ସେ ପିଲାଟିଏ ଖାଇଛି କି ନାହିଁ, ଠିକ୍ ଭାବରେ ମାନସିକ ଅବସ୍ଥାରେ ସ୍କୁଲ ଆସିଛି କି ନାହିଁ, ତାର ପଢ଼ିବାରେ କେଉଁଠି ପ୍ରୋବ୍ଲେମ୍ ରହୁଛି, ତାକୁ ବୁଝି ସାରିଲା ପରେ ଜଣେ ଶିକ୍ଷକ ପଢ଼େଇଲେ ଏବଂ ସେ ଉନ୍ନତି କରିବ ଏବଂ ସେ ପିଲା ମଧ୍ୟ ସେ ଶିକ୍ଷକକୁ ଭଲ ପାଇ ବସିବ।